आता है, साल में सिर्फ एक ही बार दिन ये आता है। आया जन्मदिन तेरा, ये मन आज गाता है। आया जन्मदिन तेरा, ये मन आज गाता है।
ସାଙ୍ଗମାନେ, ଆପଣମାନେ ଆପଣଙ୍କ ସାୟୁକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ହଁ, ସେ ନିଜେ ବି କହିଥିଲା, ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିଦିଅନ୍ତୁ। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ତା ସହିତ ଆଉ ଦୁଷ୍ଟ ସହିତ ସବୁବେଳେ ଥାଉ। କିନ୍ତୁ ଆଜି ହେଉଛି ସାୟୁର ଦିନ, ତ ସାୟୁକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିଦିଅନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ମୋର ପୋପଡ଼ ହେଇଗଲା। ମୁଁ ରାତି 12ଟାରେ ଭାବିଛି ଆମେ ଅନ୍ କରୁଛୁ, ପୁରା ଫ୍ୟାମିଲି ମିଶିକି ତାକୁ ୱିଶ୍ କରିଥିଲୁ, କିନ୍ତୁ ସେ ଭିଡ଼ିଓ ହିଁ ରେକର୍ଡ଼ ହେଇନି, ତ ଟିକେ ମନ ଦୁଃଖ ହେଇଗଲା। ତଥାପି କିଛି ନାହିଁ, ଆପଣମାନେ ତାକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିନିଅନ୍ତୁ, ସେ ଯେମିତି ଭଲ ମଣିଷ ହଉ। ବାସ୍, ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି ଲାଗିଲା କୁହନ୍ତୁ।
Happy birthday to you.
ଆପଣମାନଙ୍କ ପାଇଁ ମୁଁ ଗୋଟେ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ଜିନିଷଟା। ତ କ'ଣଟା ସେଇଟା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଏଇଟା ଦେଖନ୍ତୁ, ମୁଁ ନ୍ୟୁଟ୍ରା ଡିଭାଇନ୍ର ଆମର ପମ୍ପକିନ୍ ସିଡ୍ ଅର୍ଡ଼ର କରିଛି। ୟାର ଅଲରେଡ଼ି ଏତିକି ଫିନିଶ୍ ହେଇସାରିଲାଣି ଦେଖନ୍ତୁ। ଦୁଷ୍ଟୁ ଏଇଟା ବହୁତ ଭଲ ପାଏ ଖାଇବା ପାଇଁ। ତ ଏଇଟାକୁ ଏ ଯେ ଆପଣ ବ୍ରେକଫାଷ୍ଟ ଖାଇପାରିବେ, ଆପଣଙ୍କୁ ଯେତେବେଳେ ସୁବିଧା ହେଉଛି। ବାସ୍, ଏତିକି ଜଷ୍ଟ ଯେତିକି ଆପଣଙ୍କୁ ସୁବିଧା, ମାନେ ସବୁତକ ଖାଇଦେବେନି, ଏତିକି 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 ନେଇକିନା ଖାଇବେ। ଏଇଟା ବ୍ରେକଫାଷ୍ଟରେ ଖାଆନ୍ତୁ, ନହେଲେ ଯେତେବେଳେ ସୁବିଧା ହେଉଛି ଲଞ୍ଚ ଟାଇମ୍ରେ ବି ଖାଆନ୍ତୁ, ନହେଲେ ଇଭିନିଂ ଟାଇମ୍ରେ ଖାଆନ୍ତୁ, ଯେତେବେଳେ ବି ଆପଣ ଏଇଟାକୁ ଖାଇପାରିବେ। ମୁଁ ୟା ପୂର୍ବରୁ ନ୍ୟୁଟ୍ରା ଡିଭାଇନ୍ର ମିକ୍ସ ଡ୍ରାଇ ଫ୍ରୁଟ୍ସଟା ଅର୍ଡ଼ର କରିଥିଲି, ସେ ଅଲରେଡ଼ି ସରିଗଲାଣି। ଚିଆ ସିଡ୍ ମୋର କଣ୍ଟିନ୍ୟୁ ଚାଲିଛି ନ୍ୟୁଟ୍ରା ଡିଭାଇନ୍ର। ଆଉ ହନି ତ ମୁଁ ରେଗୁଲାର, ମାନେ ସକାଳୁ ଖାଲି ପେଟରେ ଲ୍ୟୁକମ୍ ୱାଟରରେ ପିଏ, ଯେଉଁଟାକି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏଗୁଡ଼ାର ବେନିଫିଟ୍ ନା ବହୁତ ହି ବଢ଼ିଆ, କାହିଁକିନା ସାଙ୍ଗମାନେ, ଆମର ଏଇ ପମ୍ପକିନ୍ ସିଡ୍ରେ କ'ଣ କହିଲେ, rich in antioxidants, magnesiums, fiber and low in calories. Health ପାଇଁ ବହୁତ ଭଲ, ସ୍ପେଶାଲି ହାର୍ଟ ପାଇଁ ବହୁତ ଭଲ। ଏଟାରେ ମ୍ୟାଗ୍ନେସିୟମ୍ ଆଉ ଜିଙ୍କ୍ ଥିବା ଲାଗି ଯଦି ଆପଣ ଏଇଟାକୁ ଖାଉଛନ୍ତି, ଯଦି ବି କିଛି ବି ଖଣ୍ଡିଆ ଖାବରା ହେଇଗଲା, ତ ଏଇଟା ହିଲ୍ କରିବାରେ ଆପଣମାନଙ୍କୁ ଜଲ୍ଦି ହେଲ୍ପ କରିବ। କିନ୍ତୁ ଆପଣ ଯଦି ଏଇଟାକୁ ରେଗୁଲାର ବେସିସ୍ରେ ଖାଉଛନ୍ତି ନା, ହାର୍ଟ ପାଇଁ ଯେଉଁ ହାର୍ଟ ପ୍ରୋବ୍ଲେମ୍ ଥାଏ ତା ପାଇଁ ମଧ୍ୟ ବହୁତ ହି ଭଲ। ତ ୟାର ଲିଙ୍କଟାକୁ ତ ମୁଁ ଡିସ୍କ୍ରିପ୍ସନରେ ଦେଇଥିବା, ନିହାତି ଭାବରେ ଚେକ୍ କରିକି ନେଇକି ଆସନ୍ତୁ। ପିଲା ବଡ଼ ସମସ୍ତେ ଖାଇପାରିବେ ଏଇଟାରେ, ଏମିତି କିଛି ନୁହଁ, କାହିଁକିନା ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ। ନ୍ୟାଚୁରାଲ ପ୍ରଡ଼କ୍ଟ କ'ଣ? ଆମର ପମ୍ପକିନ୍ ସିଡ୍, ମାନେ ଆମର ବୋଇତାଳୁ ମଞ୍ଜି, ବୋଇତାଳୁ ଆମେ କହୁ, କିନ୍ତୁ ଆପଣ କଖାରୁ ମଞ୍ଜି କୁହନ୍ତି ପ୍ରାୟ ଜଣ। ମୁଁ ତ ଖାଇଦିଏ ଟିକେ ଟିକେ, ତ ଦୁଷ୍ଟ ମୋର ଖାଇ ଖାଇ ହିଁ ଫିନିଶ୍ କରିଦେଉନି। ଗୋଟେ 10 ଡେଜ୍ ବି ହେଇନଥିବ ନେଇକି ଆସିବାର। ଦେଖନ୍ତୁ, ହଁ, ଆପଣଙ୍କ ସହିତ କଥା ହେଇ ମୁଁ ଦୁଇଟା ଖାଇସାରିଲିଣି। ତ ନିହାତି ଭାବରେ ନେଇକି ଆସନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓରେ।
ହ୍ୱାଇଟ୍।
ହଁ, ତ ଆମେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ।
ମିନଟ୍ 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 ଗଣି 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 ଖଣ୍ଡିଆ ନେଇଯିବ। ହଉ।
ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଇଏ କୁଆଡେ ପଳେଇଥିଲା?
ହଁ, ପୁରା ଫ୍ୟାମିଲି ଆଜି ଗୋଟେ ଫ୍ରେମରେ।
ହଁ।
ହଁ।
କିଏ?
କିଏ? ମା ଶୋଇଛନ୍ତି। ଆଉ ମା ଏବେ ଶୋଇଥିବା ଟାଇମରେ ଆଉ ଡିଷ୍ଟର୍ବାନ୍ସ ନାହିଁ।
ଚାଲ।
ତ ଆଜି ହଉଛି ଆପଣମାନଙ୍କ ସାୟୁର ଅଫିସିଆଲି, ସେଟା ତ ନନ୍ ଅଫିସିଆଲି ଥିଲା, ଯୋଉଟା କି ତିଥି ହିସାବରେ ଥିଲା। ଆଜି ହଉଛି ଅଫିସିଆଲି, ମାନେ 4 ଅଗଷ୍ଟରେ ସାୟୁର
ଓହୋ।
ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ସାୟୁର ଫାଷ୍ଟ ବର୍ଥଡେ। ତ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଦେ ଦେ ଦେ, ବାଜିବ।
ହଁ।
କଣ କହିବେ, ଫାଷ୍ଟ ବାର୍ଥଡେ ଟିକେ ଭଲ ରୂପେ ବନେଇବା ଥିଲା, କିନ୍ତୁ ବର୍ଷା ସିଜନଟା ଯୋଉ ଦିନ କରିବି ସେଦିନ ବର୍ଷା ହେଇଯିବ କାଳେ ଭୟ ରହୁଛି ତ।
ବନେଇବା।
ଗୋଟେ 2 ମାସ ଘୁଞ୍ଚେଇକିରି ବନେଇବା।
ଆଉ ବାକି ଆପଣମାନେ ଦେଇଦେ ଧନ, ଦେଇଦେ ଧନ।
ଆଉ ଖାଲି ଜଷ୍ଟ କାଲି ଗୋଟେ ଖାଲି ଜଷ୍ଟ ନର୍ମାଲ ଗୋଟେ କେକ୍ କଟିଂ ହେଇଯିବ।
ତ ସାଙ୍ଗମାନେ, ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଉ ଆଜିଠୁ ହିଁ ମତେ ହ୍ୱାଟ୍ସଆପରେ ମେସେଜ ଆସିଗଲାଣି, ତ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ ଆସିଛି, କମେଣ୍ଟରେ ବି ଜଣ ଜଣଙ୍କର ଆସିଛି। ତ ସେଥିଲାଗି thank you so much. ମୁଁ ଜାଣିଛି ଆପଣମାନେ ତାକୁ ଢେର ସାରା ଭଲ ପାଇବା ଆଶୀର୍ବାଦ କରିବେ, ତ ବହୁତ ସାରା ଆଶୀର୍ବାଦ କରିନିଅନ୍ତୁ, ଆଉ ସେ ଯେମିତି ଗୋଟେ ଭଲ ମଣିଷ ହଉ ନା କ'ଣ ଧନ?
ହୁଁ।
ତ ୟା ପରେ ପରେ 12ଟା ହେଲେ ଆମେ ତାକୁ ଭଲରେ ୱିଶ୍ କରିବା। ଆପଣମାନେ ମଧ୍ୟ ଆମ ସହିତ ରହିବେ।
ଲାଇଭ୍ ନ ରହିଲେ ମଧ୍ୟ ଭିଡ଼ିଓ କରିବା, ସେତେବେଳେ 12ଟା ହେଲେ ତାକୁ ୱିଶ୍ କରିବା। ଆଜିକୁ ଠିକ୍ ବର୍ଷେ ତଳେ 4 ଅଗଷ୍ଟ 4ଟା 49ରେ ମୋ ସାୟୁ ଜନ୍ମ ହେଇଥିଲା। ଦେଇଦେ ମାମା, ଦେଇଦେ, ସେ ଖଳିବିକି ଦେଇଦେ, ଖଳିବିକି ଦେଇଦେ। ଆଜିକୁ ଠିକ୍ ବର୍ଷେ ତଳେ, ହଁ ହଉ, 4 ଅଗଷ୍ଟ ଜନ୍ମ ହେଇଥିଲା ମୋ ସାୟୁଲି। ଆପଣମାନେ ମୋର ମାନେ ଫୁଲ୍ ପ୍ରେଗନେନ୍ସି ଜର୍ଣ୍ଣି ମୋ ସହିତ କରିଛନ୍ତି। ଏବେ ସାୟୁକୁ 1 ଇୟର୍ର ଜର୍ଣ୍ଣି ମଧ୍ୟ ଆପଣମାନେ ତା ସହିତ ମାନେ ଆମ ସହିତ ଅଛନ୍ତି। ସେଥିଲାଗି ଆପଣମାନଙ୍କୁ thank you so much ସାଙ୍ଗମାନେ।
Thank you.
Thank you ସାଙ୍ଗମାନେ। ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଗୋଟେ କରିକି ଯିବେ। ସେୟାର କରନ୍ତୁ ଅନ୍ୟ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। କମେଣ୍ଟ ଗୋଟେ ଗୋଟେ କରିଦିଅନ୍ତୁ। ହଁ।
କଣ କହିଲେ ଜାଣିଛ?
ସେ ତ ସବୁ କହିଦଉଛି ମା, ତାର କହିବାକୁ ନୁହଁ। ଆହୁରି ସକାଳ ହେଲେ ନା ମନ୍ଦିରକୁ ଯିବୁ, ଶିବ ମନ୍ଦିର। ସେତେବେଳେ ତ ଯାଇଥିଲୁ, କିନ୍ତୁ ବହୁତ ଲେଟ୍ ହେଇଯାଇଥିଲା। ନାଇଁ, ସ୍କୁଲ ଯିବୁ, ସ୍କୁଲ ଯିବୁ। ଆମେ ସନ୍ଧ୍ୟାବେଳେ କରିବା।
ସନ୍ଧ୍ୟାବେଳେ ଆମେ ଆଉ ମନ୍ଦିରଟା ନ
ସନ୍ଧ୍ୟାବେଳେ କରିବା ନା। ମନ୍ଦିରକୁ ଆମେ ଯିବୁ। ଖାଲି ଦୁଷ୍ଟୁ ସ୍କୁଲ ପଳେଇବ ଆଉ ଆମେ ମନ୍ଦିରକୁ ଯାଇକି ବହୁତ କିଛି ପ୍ଲାନିଂ ଥିଲା। ମୋ ଦିଦି କହିଲା କି ଗତ ଥର ଯେତେବେଳେ ବନ୍ଧାବନ୍ଧି କଲୁ, କହିଲା ବେଳେ କହିଲା କି ଆଉ ରଖିଲୁନି ସୁନା ଟଙ୍କା, ତାର ବହି ଖାତା, ଦେନ୍ ଆଉ ଗୋଟେ କ'ଣ କହିଲା ଖାଇବା ପିଇବା, ଏଇ ତିନିଟା ଅପସନ୍ ରଖିବୁ ଅପସନ୍ରେ। ମୁଁ କହିଲି ହଉ, କାଲିର ଭିଡ଼ିଓରେ କାହାକୁ ଗୋଟେ କଲ୍ କରିଦେଲା ଏ।
ହଉ ହଉ, କହିଦା।
ରାତି ଅଧରେ କଲ୍, ସେ ପୁରା ଟେନସନ୍ ହେଇଯିବ ଟିକେ ହେଲେ। ଭିଡ଼ିଓ କଲ୍ କାହାକୁ ଗୋଟେ କରିଦେଲା, କାଟିଲେ। ହଁ, ଟଙ୍କା ସୁନା, ଦୁଇ ଖାଇବା, ତିନି ବହି ଖାତା। ସୋ ତିନିଟା କାଲି ଅପସନ୍ ରଖିବା ଆଉ ମୋ ସାଇକୁ ଦେବା, ସେ କୋଉ ଅପସନ୍ଟା ଫାଷ୍ଟ ଚୁଜ୍ କରୁଛି ଦେଖିବା।
ମୋର ଏଇଟା
କୋଉଟା ଚୁଜ୍ କରିବା ତତେ ଲାଗୁଛି?
ଖାତା ବହି।
ଖାତା ବହି। ଦେଖିବା ସେ କାଲି କୋଉଟା ଚୁଜ୍ କରୁଛି, ଆପଣମାନଙ୍କ ସାମ୍ନାରେ ଜଣା ପଡ଼ିଯିବ।
ମୁଁ ବି ଦେଖିବି କଣ ଅପସନ୍।
ହଁ, ସନ୍ଧ୍ୟାବେଳେ କରିବା ସେଇଟା।
ହଉ, ସନ୍ଧ୍ୟାବେଳେ କରିବା।
କରିଦା।
ହଉ, ଠିକ ଅଛି, ଚାଲନ୍ତୁ। 12ଟା ହେଲା ବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। ମୁଁ ତ ଆପଣମାନଙ୍କୁ କହିବି ପାରିବିନି, ମୋର ସେଇ ଯୋଉ 4 ତାରିଖର ଏକ୍ସପିରିଏନ୍ସ ଥିଲା କିଛି ଅଲଗା ପ୍ରକାର ଥିଲା। ସେଇ ଯୋଉ 2021 4 ଅଗଷ୍ଟ, ସେଇଟା ଗୋଟେ ମୋ ଦୁନିଆର ଗୋଟେ ଅଲଗା ଗୋଟେ ଖୁସି ମିଳିଯାଇଥିଲା। ମାନେ ମୁଁ କହିପାରିବିନି ସେ ଜିନିଷଟା, ଆପଣମାନେ ବୁଝିପାରୁଥିବେ ମୋ ଫିଲିଂ। ଯେତେବେଳେ ମୋ ଭିଡ଼ିଓ ଆପଣ ଯଦି ରିପିଟ୍ ଦେଖିବେ, ସେତେବେଳେ ଜାଣିପାରିବେ ମୋ ଫିଲିଂ କ'ଣ ଥିଲା। କଷ୍ଟ ତ ବହୁତ ହଉଥିଲା, ମାନେ ସିଜରିଆନ୍ କଷ୍ଟ ଅଲଗା ଲେଭେଲର, କିନ୍ତୁ ତାକୁ ମୁଁ କୋଳରେ ମିଳିବା କଷ୍ଟ ମାନେ ଖୁସି ସେ ଅଲଗା। ମୁଁ ଗୋଟେ କହିଲା ବେଳକୁ ଏମାନେ କରା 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 ଚାଲିଛନ୍ତି। ହୋ ସାଙ୍ଗମାନେ, କାଲି ସାୟୁର ଫାଷ୍ଟ ବର୍ଥଡେ ପାଇଁ ଚାଲିଛି କେକ୍ ବଛା କି କୋଉଟା ଆମର କେକ୍ ବନିବ।
ହଁ।
ଦେଖ।
ଏଇଟା ଦେଖନ୍ତୁ।
ହଁ, ଚାଲନ୍ତୁ, ଏଇଟା ଦେଖନ୍ତୁ। ହଁ, କୋଉଥିରେ ବି ନାଁ ଲେଖା ହବନି କି ପିଲା ନୁହେଁ ହେଲେ ରଖା ହବନି।
ହଁ, ପିଲାମାନେ ରଖାବନି। ମତେ ସବୁଠୁ ଏଇଟା ଭଲ ଲାଗେ।
ଏଇଟାରେ ଭଲ ଲାଗିବନି ଲେ।
ଆଉ ଏଇଟା?
ହଁ, ଏଇଟା ଭଲ ଲାଗିବ। ଦେଖିଲେ ସାଙ୍ଗମାନେ, ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ହଁ, ଏଇଟା କରିଦବା।
ଏଇଟା ରଖିଦା, ବେବିଟା ରଖିବାନି।
ହଁ, ଏଇଟା ରଖିଦେ, ବେବିଟା ରଖିଦେ।
ହଁ।
ବେବିଟା।
ୱାନ୍ ଲେଖିଦା ସେଠି।
ବେବିଟା ତ ଝିଅଟା।
ବେବିଟା ଝିଅଟା, ଏଇଟା ବେବିଟା, ବେବିଟା ଇଲେ। ହଉ, ଦେଖାଯାଉ।
ଝିଅଟା ଏ ବେବିଟା।
କେମିତି ଲାଗୁଛି କହିବେ ତ ସାଙ୍ଗମାନେ କେକ୍।
ସ୍କାଏ ଭଳିଆ ରହିନି? ହ୍ୱିପ୍ କ୍ରିମଟା।
ହୁଁ, ରାଇଟ୍। ମୋର ବର୍ଥଡେ ନା ଦିଦି, କେତେ ଦେଖ, ଦେଖ, କାନ୍ଦିକି ଦେଖେ, ଦେଖେ, ବାହାର କରୁଛି, ଦେଖେ ଦେଖ, ଗଙ୍ଗା ଯମୁନା ନାକରୁ ବାହାରି ପଡୁଛି ଦେଖେ। ଦିଦି କାହିଁକି ରାଗି ବସିଛୁ ଆ ମତେ ଗେଲ କରିଦେଲ ଦିଦି। ମୋ ଜନ୍ମଦିନ ପରା। ହସି ଦେ ହସି ଦେଲ ମୋ ଗେଲି ଭଉଣୀ, କାହିଁକି ଶୁଖେଇଛୁ ତ ମୁହଁଟାକୁ। କୋକଲା, ତୋର ଗୀତ ହେଲାନି ଲ, ଲିରିକ୍ସ ହେଲାନି ଲାଗିଛି ଦେଖ। ଥିଲେ ତ କହିହେଲେ, କିଛି ସିକ୍ରେଟ ନାହିଁ ହେଲା, ଖାଲି ଉଲୁ ଚୁଲୁ ବନଉଛନ୍ତି ତତେ ହେଲା। ସେ କାଲା ଆଗରେ ମୂଳ ଚୋବିଲା ବେଳେ ତ କାନ ଆଗରେ କାନରେ ଚୋବେଇ ଦଉଛନ୍ତି। ଏ ତାର ଗର୍ଲଫ୍ରେଣ୍ଡ ବନେଇଦେଲାଣି ତାକୁ 1 ଇୟର ହେବା ପୂର୍ବରୁ। ବାପାର ଗର୍ଲଫ୍ରେଣ୍ଡ ନ ବନ୍ଧ, ବାପା ତାଙ୍କ ପୁତ୍ର ବନେଇଲାଣି 1 ଇୟର ହେବା ପୂର୍ବରୁ। କାଲିକି ପିଲା ଗଗ କଲେ ତୁ ଟିକେ ଖାଉଲ ଦିଦି ବୋଲି କହୁଛନ୍ତି ହେଲା। ଦେଖିଲୁ, ଦେଖିଲୁ, ଏଇଟା ଆଗା ଦେଖିଲୁ।
ଅଛି ହାତ ମିଶା, ତୁ ସେଭ୍ ହେଇଛୁ, ତୁ ରକ୍ଷା ପାଇଛୁ।
ହଁ, ମୁଁ ଟିକେ ଗଗ ଖାଇ, ତୁ ଟିକେ ଗଗ, ମିଶିକିରି ଆମେ ଗଗ ଖାଇବାକୁ କର। ଓକେ, ଡନ୍। ଖାଆନ୍ତୁ, ମୁଁ ରେକର୍ଡ କରି ସେତେବେଳେ।
ହଁ, ୟୁନିକ୍ ହବ, ୟୁନିକ୍ ହବ। ସାୟୁର ଫାଷ୍ଟ ବର୍ଥଡେରେ ମୋ ପାପା, ମାନେ ମୋ ନିଜ ବର୍ଥଡେରେ ମୋ ପାପା ଆଉ ମୋ ଦିଦି ମୋ ଭୋଗ ଖାଇଲେ। କ'ଣ ହେଲା ଦିଦି, ଏତେ ଇଣ୍ଟରେଷ୍ଟିଂ ଲାଗିଲେ? ବୁଝା ପଡ଼ିଲାନି ତ ମୁହଁଟା ଦେଖାତି। ଆକୁ କଣ କଥାରେ ହସ? କାଇଁ ଉଠତେ ଦନ ଦନ ୟା ଉଠତେ ଉଠଲେ ତୋର ତୋନ ଦେଖା।
ହଁ। ହଁ, ଡ୍ୟାନ୍ସ।
ରାତି ଅଧରେ, ହଁ, ହାଲିଆ ହେଲା। ରାତି ଅଧରେ ଖେଳ ଚାଲିଛି ଆଉ ନ ଶୋଇକିରି ଆଉ ମାନେ ସେ ଜାଣିଦେଲେ ଆଜି ମୋ ବର୍ଥଡେ କହିକିରି। ହଁ, କୁକୁରକୁ ବୋଉ ପିଲାଟା କାର? ଦେଖିଲୁ ଦେଖିଲୁ, ବର୍ଥଡେ କିସି ସବୁ ତାକୁ ଏକା, ତତେ କିଛି ନାଇଲା ଅଗ୍ରି।
କିଏ କହିଲା? ଅଛି ଅଛି ତା ପାଇଁ ନାଇଁଲେ।
କାହା ବେଶୀ ଭଲ ପାଉଛନ୍ତି ପାପା? ଦେଖନ୍ତୁ, ଦେଖିଲେ ତତେ ଲେ।
କହିକିରି ମତେ ହର୍ଟ କଲୁ ହେଲା।
ତତେ।
ତୁ କହିକିରି ମତେ ହର୍ଟ କରୁଛୁ ତୁ।
ତତେ ଡାକିଲେ ପାପା ଏବେ ଗେଲ କରିଦେଲି, ତୁ ଆଇଲୁ ଫୋନ ଛାଡ଼ିକି ନା।
ହଉ ହଉ।
ଏ।
ଦି ଦିନ ହେଲା, ଆଉ ଥରେ 2 ଦିନ ହେଲା।
ହଁ।
ଗଲା ଗଲା ଗଲା।
ଦୁଷ୍ଟଲେ ଦୁଷ୍ଟୁଆ, ତୁ ଆସିଲା ବେଳେ ଆମେ କେକ୍ କଟିଂ କରିଦେଇଥିବୁ। କ'ଣ? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଠି ଦେଖିପାରୁଥିବେ, ମୁଁ ମୁଣ୍ଡ ଫୁଣ୍ଡ ଧୋଇ ସାରିଲିଣି, ଗାଧୁଆ ପାଧୁଆ ହେଇସାରିଲାଣି ମୋର। ଏବେ ଖାଲି ସାଇ ଉଠିଲେ ସାଇ ଖୁଆ ପିଆ କରିକିନା ରେଡ଼ି ହେବୁ, ତାପରେ ଯାଇକି ମନ୍ଦିରକୁ ଯିବୁ। ତ ଚାଲନ୍ତୁ, ସେଇ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଷ୍ଟାଟସ୍ ଫାଟସ୍ ମାନେ କମ୍ୟୁନିଟି ପୋଷ୍ଟ ଟିକେ ଦେଇଦିଏ, ଆପଣମାନଙ୍କୁ ବି ମନେ ପକେଇ ଦିଏ। ସାଙ୍ଗମାନେ, ଏଇଠି ଆମର ବର୍ଥଡେ ବୟ ରେଡ଼ି। ତ ଚାଲନ୍ତୁ ଯିବା। ମୁଁ ମଧ୍ୟ ରେଡ଼ି ଆଉ ଆମ ବର୍ଥଡେ ବୟ ମଧ୍ୟ। ତ ଚାଲନ୍ତୁ ମନ୍ଦିର ଟିକେ ଯାଇକି ଆସିବା। ଆମର ଏଇଠି ଗୋସାନାର ଉତ୍ତରେଶ୍ୱର ଶିବ ମନ୍ଦିର ଯାଇକି ଚାଲନ୍ତୁ ଆସିବା। ତୁ ଥା। ନାଇଁ ନାଇଁ, ତୁ ଥା, ଆନା। ସାଙ୍ଗମାନେ, ଆମେ ଆସିକି ଏବେ ମନ୍ଦିର ପାଖରେ, ଆମର ଗୋସାନା ମନ୍ଦିର ପାଖରେ। ତ ଚପଲଟା ବାହାର କରିଦେଲୁ, ଯିବା। ତ ମୁହଁଟାରେ ହସ ନଥାଉଛି ନାଇଁ କି? ପାପାର ଭଳିଆ ଏବେ ହେଇଯାଉଛୁ। କିଣୁନାହାନ୍ତି। କଦଳୀ ଭୋଗ ଟିକେ କରିଦା। ଚାଲ। ହଁ, ଧରି ଦଉଛି। ହଁ।
ଜେଜେ କରିଦେ ବାପା, ଜେଜେ କରିଦେ। ଲଗେଇଦେ, ଲଗେଇଦେ। ଆରେ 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 ସାଇ ବସ ବସ ପାଣି।
ମୁଣ୍ଡିଆ ମାରିଲେନି। ଜେଜେ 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 ଗୋ ଜେଜେ। ହଁ।
ହେଇଗଲା ଶିବଙ୍କ ଦର୍ଶନ। ଏବେ ଆମେ ଚାଲିବୁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦେବୁ, ତାପରେ ବୁଲିଦେବୁ, ତାପରେ ଘରକୁ ପଳେଇବା। ସେ ଫଟୋ ଟିକେ ଟିକେ ଆଜି ତା ଜନ୍ମଦିନ, ଠାକୁରଙ୍କ ପାଖରେ ନେଇକି ଛୁଆଁ ଦେଇ ଆସୁନାହାନ୍ତି, ନେବେନି? ଟିକେ ଏଇଟା ଲଗେଇଦା। ଦେଖା ଦେଖା ଗୋ, ଦେଖା ଗୋ। ନାଇଁ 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 ନାଇଁ, ରୁହନ୍ତୁ। ସେ ନାଇଁ କରିବ ତୁଳସୀ ଦେଇ ଦେଇଛନ୍ତି କି?
ଏଇଟା ନିଅ।
ସେ ଦବ ନା ନେଇକିରି ଆସିବ ଯାଉଥିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ପାଟିରେ ମାରିବ ଏ।
ଦିଅ।
ସେ
ହେଲା ତ।
ତାପରେ ତାକୁ ତଳେ ଓହ୍ଲେଇ ଦିଅନ୍ତୁ। ସକ୍ସ ତ ପିନ୍ଧିଛି, ସକ୍ସ ତ ପିନ୍ଧିଛି ଧନ, ତାକୁ ଓହ୍ଲେଇ ଦିଅନ୍ତୁ।
ପଇସା ଅଛି, ବାଣ୍ଟି ଦେଇଦବ ହେଲା, ବାଣ୍ଟି ଦେଇ।
ତା ହାତରେ ଦେଲେନି, ସେ ଦେଇ ଦେଇଥାନ୍ତା ଧନ।
ଦବନି ସେ ଦବନି।
ଏ ଦେ ଦେ ଦେଖ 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 ଦେଖ। ତାକୁ ଆଶୀର୍ବାଦ କରିଦିଅନ୍ତୁ ତାର ଆଜି ବର୍ଷେ।
ମିଠା ବାଣ୍ଟି ଦେଇଦିଅ।
ପାପା ଟାଟା। ତା ମନ ଖୁସି ହେଲା, ବୁଲିକି ଆଇଲା ହାରି, ତା ମନ ଖୁସି। ସାଙ୍ଗମାନେ, ଆମର ମନ୍ଦିର ଭ୍ରମଣ ହେଇଗଲା, ସବୁ ହେଇଗଲା। ଆଉ ତ ଏବେ ଯିବୁ ପେଟ ପୂଜା କରିବୁ। ସାହିଲର ପେଟ ପୂଜା ହେଇଯାଇଛି, ପାପାର ପେଟ ପୂଜା ହେଇଯାଇଛି, ମାମାର ଏବେ ଯାଇ ପେଟ ପୂଜା ହେଇନି। ଗ୍ୟାଷ୍ଟ୍ରିକ୍ରେ ମାମା ନହେଲେ ଛଟପଟ ହେଇଯିବ। ଏବେ 4-5 ରାତି ସେମିତି ହେଉଛି ଛଟପଟ। ଏ ମେଡ଼ିସିନ ନେଇକି ଆସନ୍ତୁ ଗ୍ୟାଷ୍ଟ୍ରିକ୍ର। ଆଇଲା ବେଳେ ହେଲା। ହେଲେ କାଲି ମୁଗ ଯାଇ ଏଇଟା କ'ଣ ହେଲା, ହାତରୁ ପଡ଼ିଗଲା, ମାଙ୍କର ପଡ଼ିଗଲା, ମୋ ହାତରୁ ଟିକେ ପଡ଼ିଗଲା। ତାରେ ଚିନି ଥିବ କହିକି ମା ଖୋଲିଦେଲେ, ମୋ ହାତରୁ ବି ପଡ଼ିଲା, ସେମିତି ମାଙ୍କ ହାତରୁ ବି ପଡ଼ିଲା। ତ ମା ମୁଗ ଡାଲି ବସେଇଦେଲେ।
ମୋ ଦେଇଥିଲା ଭାତ ଅଣ୍ଡେ। ତାକୁ ଚୁନା ଗୋଳି ଦେଇଥିଲି, ଯାଉ କରିଦେଲି। ଏବେ ଖାଇଦେବି, ଆଉ ଟିକେ ଥିବ, ରାତି ହବ, ନହେଲେ କାଲି ସକାଳକୁ ହବ, ରାତିକି ଆଉ ଖାଇବି।
ମୁଗ ଏବେ ଯାଉ ଖାଇବୁ ଟିକେ, ମୁଁ ଖାଇବି ଟିକେ। ଖାଇଗଲି। ଗରମ ବସ୍ତା କେମିତି କରିଛି ଦେଖନ୍ତୁ। ମା ବଡ଼ି ଭାଜି ରଖିଥିଲେ ଖାଇବା ପାଇଁ, ତା କାମ ତମାମ କରିଦେଲା। ତ ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓଟାକୁ ନା ଦୁଇ ପାର୍ଟ କରିଦେବି, କାହିଁକିନା ଏଇ ଭିଡ଼ିଓଟା ଏଇ ସକାଳ ପାର୍ଟଟା ଭିଡ଼ିଓ, ରାତିର ପାର୍ଟଟା ଭିଡ଼ିଓ ଟିକେ ବଡ଼ ହେଇଯିବ। ତ ଭାବିଲି କି ଆଜି ହିଁ ଏଇ ଭିଡ଼ିଓଟା ପୋଷ୍ଟ କରିଦେବି। ମାନେ ଆଜି ହେଉଛି 4 ତାରିଖ, ଆଜି ହେଉଛି ଗୁରୁବାର। ତ ଆପଣମାନେ ଦେଖିଲା ବେଳକୁ ହିଁ ଆଜି ହିଁ ଯିବ ଏ ଭିଡ଼ିଓଟା। ତ ଏଇଠି ଦେଖନ୍ତୁ କେତେ ସାରା ମା କରିକି ରଖିଥିଲେ, ସବୁ ତେଜ ତେଜ କରିଦେଲା। ତ ଯିବି ମୁଁ ଟିକେ ଯାଉ ଟିକେ ଖାଇବି। ଦୁଷ୍ଟୁ ପାଇଁ ପାସ୍ତା ବନେଇଥିଲି ଟିଫିନ୍ ପାଇଁ, ସେଇଟା ମଧ୍ୟ ଅଛି କି। ଆଉ ଖାଲି ଦୁଷ୍ଟୁ ପାସ୍ତା ଟିଫିନ୍ରେ ଦେଇଥିଲି, ମାଙ୍କ ପାଇଁ ବନେଇଥିଲି ଯେ ମା ଖାଇଲେନି, ମାନେ ଯାଉ ଖାଉଛନ୍ତି। ମୁଁ ମଧ୍ୟ ଟିକେ ଯାଉ ହିଁ ଖାଇବି ଏବେ। ତ ମୋ ପେଟ। ସାଙ୍ଗମାନେ, ପୁରା ଦେଶୀ ଖାଇବା, ମାନେ ପୁରା ଆମର ଓଡ଼ିଆ ଖାଇବା, ଦେଶୀ ଖାଇବା ପୁରା। ଦେଖନ୍ତୁ, ଯାଉ ଏଠି ବଡ଼ି ପାଗ ହେଇଛି, ରସୁଣ ଆଉ କଞ୍ଚାଲଙ୍କା ପଡ଼ି ଏଇଟା ମନ୍ଥିବି ହେଲା। ଆଉ ଏଇଠି ଟିକେ ପାକୁଡ଼ି ଅଛି, ସେଇଟା ହିଁ ଖାଇଦେବି। ଚାଲନ୍ତୁ। ଗାଁ ଗହଳିର ଫ୍ୟାନ୍ ଭଳି ତ ହେଉଛି, ଆଉ ଖଡ଼ ଖଡ଼ ଫ୍ୟାନ୍ର ପବନ ନାହିଁ, ଖାଲି ସାଉଣ୍ଡ ବହୁତ। କ'ଣ କହୁଥିଲି ନା, ଏ ରୋଜାକୁ ଡାକୁଥିଲି ଫୋନ୍ କରିକି, ସୋନାଲି ଡାକିଲି, ଆଉ କାଉ ନୁହଁ, ଆମେ ଏତିକି, ମା, ମୁଁ, ଅଭି, ଦୁଷ୍ଟୁ ଆଉ ସିନୁ, ରୋଜା, ସୋନାଲି, ବାସ୍ ଏତିକି ଧରିକି ଆଜି କେକ୍ କଟିଂ କରିଦେବୁ। ତାପରେ ଦେଖିବା ଆଉ ତାର ଯୋଗ କେବେ ବାହାରୁଛି, ଆଉ ଯେତେବେଳେ ଯେଉଁ ଭଲ ଭୋଜି ହବ କରାହବ। ବାକି କେବେ କରାହବ ଜାଣିନି ମୁଁ ମଧ୍ୟ କି ଅଭି ମଧ୍ୟ ଜାଣିନାହାନ୍ତି, କାହିଁକିନା ତାର ପାଗ ବର୍ଷା ଯେଉଁ ହେଉଛି ନା, ସେଥିଲାଗି ଏବେ ଟିକେ ଖରା ବର୍ଷା ଖରା ବର୍ଷା ଲାଗି ରହିଛି। ଟିକେ ଷ୍ଟେବଲ୍ ହେଇଗଲେ କରିବୁ। ତ ଚାଲନ୍ତୁ, ପେଟ ପୂଜା କରିନେବା। ଆଉ ଏ ଭିଡ଼ିଓ ମଧ୍ୟ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ମୋ ସାଇକୁ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ଭଲ ମଣିଷଟି ହଉ। ଏଇ ଭିଡ଼ିଓଟା ମଧ୍ୟ ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି। ଏବେ ହେଲାଣି ଟାଇମ୍ ଆସିକି ହେଲାଣି 11ଟା ପାଖାପାଖି। ପେଟ ପୂଜା ପ୍ରଥମେ କରେ, ତାପରେ ଏଡ଼ିଟିଂ କରିବି, ତାପରେ ଯାଇକି ଦେବି। ତ ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭାବରେ ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସାଇକୁ ଆଶୀର୍ବାଦ କରିବେ କମେଣ୍ଟ ସେକ୍ସନରେ ଆପଣମାନଙ୍କର। ହାଲାକି ଆପଣମାନେ କମ୍ୟୁନିଟିରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ସମସ୍ତଙ୍କର ଆସିଛି, ଫେସବୁକ୍ରେ, ତ ସମସ୍ତଙ୍କୁ thank you so much, love you all. ତ ଏମିତି ଭଲ ପାଇବା ଆପଣମାନଙ୍କର ଦେଉଥାନ୍ତୁ। ମୁଁ ରହିଲି ଆଜି ଏଇଠି, ଚାଲନ୍ତୁ, ବାଏ। ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କରିବା, ସେତେବେଳେ ଯାଇ ରହିଥାନ୍ତୁ କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆଜିର ଭିଡ଼ିଓ, ମାନେ ଆଜିର ସ୍ପେଶାଲ ଦିନ।